ଅନେକ କାଳ ଆଗରୁ ବିଶାଳ ଏକ ଜଙ୍ଗଲ ଭିତରେ ଗୋଟିଏ ଗଛର କୋରଡ଼ରେ ଗୋଟିଏ ହଂସ ଓ ଗୋଟିଏ କୁକୁଡ଼ା ରହୁଥିଲେ। ଛୋଟବେଳରୁ ସେମାନେ ଏକା ସାଙ୍ଗରେ ବଡ଼ ହୋଇଛନ୍ତି। ସେଥିପାଇଁ ସେମାନେ ଦିଜଣ ବହୁତ ଭଲ ବନ୍ଧୁ ଥିଲେ। ହଂସଟିର ନାଁ ଥିଲା ଚମ୍ପା ଆଉ କୁକୁଡ଼ାଟିର ନାଁ ଥିଲା ମଲ୍ଲୀ।
କ'ଣ ହେଲା ଚମ୍ପା? ମୁଁ ଦେଖୁଛି ତୁ କ'ଣ ଆଜି ବସିଅଛୁ। ଆଜି ତୁ ଖାଇବା ସଂଗ୍ରହ କରିବାକୁ ଯିବୁ ନାହିଁ କି? ନା ରେ ମଲ୍ଲୀ, ଆଜି ମୁଁ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିବି ନାହିଁ। କାହିଁକି, କ'ଣ ହେଇଛି? ତୋର କ'ଣ ଦେହ ଭଲ ନାହିଁ କି? ନା ରେ, ସେମିତି କିଛି ନାହିଁ। ଗତକାଲି ଅଳ୍ପ ଟିକେ ମୋ ପାଦରେ ଆଘାତ ପାଇଥିଲି, ସେଥିପାଇଁ ପାଦଟା ଟିକେ ବହୁତ ଦରଜ ହେଉଛି। ଏଥିପାଇଁ ମୁଁ ଆଜି ଟିକେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିବି ନାହିଁ। ତୁ ଏଥିପାଇଁ କିଛି ଚିନ୍ତା କରେନି, ସାମାନ୍ୟ ଟିକେ ବଥା ହେଉଛି, ସେସବୁ ଠିକ୍ ହେଇଯିବ। ହେଲେ ତତେ ଏମିତି ମୁଁ ଏକୁଟିଆ କେମିତି ଛାଡ଼ିଦେବି? ନା ନା, ତୁ ଏସବୁକୁ ନେଇ ଏତେ ଆଉ ଚିନ୍ତା କରେନି, ତୁ ଏକା ଚାଲିଯା। ହଁ ଶୁଣ, ତୁ ଶୀଘ୍ର ଶୀଘ୍ର ଫେରି ଆସିବୁ। ହଉ, ତୁ କିନ୍ତୁ ସାବଧାନରେ ରହିବୁ, ମୁଁ ଜଲ୍ଦି ଜଲ୍ଦି ଫେରି ଆସିବି। ବହୁତ ତ ଖାଇବା ହୋଇଗଲା, ଏବେ ଘରକୁ ଫେରିଯିବାକୁ ହେବ। ସେପଟେ ଚମ୍ପା ବି ନ ଖାଇ କ'ଣ କରୁଥିବ କେଜାଣି, ଆଉ ନିଶ୍ଚୟ ମୋର ବାଟକୁ ସେ ଅପେକ୍ଷା କରିଥିବ।
ଆରେ ବାଃ, ଏଇ ତ ସୁଯୋଗ। ଦେଖୁଛି ଆଜି କ'ଣ ମଲ୍ଲୀ ଏକୁଟିଆ, ଚମ୍ପା ବି ତା ସହ ନାହିଁ। ଦେଖୁଛି ଏଇଟା ହିଁ ମୋର ବଢ଼ିଆ ସୁଯୋଗ।
ଯାଏଁ ଘରକୁ ଫେରିଯିବି। ଫେରିବା ସମୟରେ ଚମ୍ପା ପାଇଁ କିଛି ଖାଇବା ନେଇଯିବି। ନିଶ୍ଚୟ ସେ ଦିନଯାକ କିଛି ବି ହେଲେ ଖାଇନଥିବ।
ଆରେ ମଲ୍ଲୀ ତ, ଆଉ କେମିତି ଅଛ? ଚମ୍ପାକୁ ତୁମ ସହିତ ଦେଖିବାକୁ ପାଉନି। ଦି ଜଣଙ୍କ ଭିତରେ କ'ଣ ଝଗଡ଼ା ହେଇଛି ବୋଧେ?
ତମେ ପୁଣି ଆସିଛ? ତୁମେ ମୋତେ ଖାଇବା ପାଇଁ ମୋର ବାଟ ଜଗିଛ? ରାଜା ମହାଶୟ, ସିଂହ ମହାରାଜ ଯଦି ଜାଣିବେ ଏବେ କିନ୍ତୁ ସେ ତୁମକୁ ଆଉ କ୍ଷମା କରିବେନି।
ଆରେ ନା ନା, ତୁମେ ରାଗି ଯାଉଛ କ'ଣ ପାଇଁ? ମୁଁ ତୁମକୁ ଖାଇବା ପାଇଁ ଆସିନି। ଦେଖିଲି ତ ମୁଁ ଯେ ଚମ୍ପା ତୁମ ସହିତ ନାହିଁ, ସେଥିପାଇଁ ଭାବିଲି ତ କହିଦେଲି। ହଁ, ମୁଁ ସେଦିନ ପରଠାରୁ ତୁମମାନଙ୍କର ବନ୍ଧୁ ହୋଇସାରିଛି। ତୁମେ ମୋତେ ବନ୍ଧୁ ଭାବିପାର।
ଶୁଣ, ସମସ୍ତଙ୍କୁ ବନ୍ଧୁ ଭବା ଯାଇପାରେନି। ବନ୍ଧୁ ହେବାକୁ ହେଲେ ଆଗ ବିଶ୍ୱାସ ଅର୍ଜନ କରିବାକୁ ହୁଏ।
ମୁଁ ଯାହା ଦେଖୁଛି ମୋତେ ଆଗ ସେଇଆ ହିଁ କରିବାକୁ ପଡ଼ିବ। ଆଗ ତାକୁ ଖାଇ ହେବନି। ଏଇ ଆଖପାଖରେ ନିଶ୍ଚୟ ଅନ୍ୟ ପ୍ରାଣୀମାନେ ବି, ନହେଲେ ସେ ସିଂହଟା ବି ଥାଇପାରେ।
କି କଥା ଭାବୁଛ? ଏବେ ମୋତେ ଯିବାକୁ ଦିଅ।
ନା ନା, ସେମିତି କିଛି ନାହିଁ ମ। ହଁ, ଯିବ ତ ନିଶ୍ଚୟ। ଆଚ୍ଛା, ମୁଁ ତ କାହିଁ ଚମ୍ପାକୁ ଦେଖିବାକୁ ପାଉନି।
ଚମ୍ପାର ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ସେ ଆଜି ଆସିନି।
ଓହୋ, ଚମ୍ପାର ଦେହ ଭଲ ନାହିଁ ଶୁଣିକି ମୋ ମନଟା ଭଲ ଲାଗୁନି। ମଲ୍ଲୀ, ତୁମେ ମୋତେ ବନ୍ଧୁ ଭାବିପାର, ହେଲେ ମୁଁ ଆଉ ଆଗ ପରି ସେ ଦୁଷ୍ଟ ଶିଆଳ ହେଇକି ନାହିଁ। ଯାଅ ଯାଅ, ଶୀଘ୍ର ଶୀଘ୍ର ଚମ୍ପା ପାଖକୁ ଜଲ୍ଦି ଫେରିଯାଅ। ନିଶ୍ଚିତ ସେ ତୁମ ବାଟକୁ ଅପେକ୍ଷା କରି ରହିଥିବ।
ଆରେ ସାଙ୍ଗ, ଏବେ ତୁମର ଦେହଟା କେମିତି ଅଛି? ନାଇଁ ରେ, ସେମିତି କିଛି ଭଲ ହେଲା ବୋଲି ଲାଗୁନି। ଜାଣିଛ ଚମ୍ପା, ଆଜି ସେଇ ଦୁଷ୍ଟ ଶିଆଳଟା ସହିତ ମୋର ଦେଖା ହୋଇଗଲା। ଆରେ ଆରେ, କ'ଣ ହେଲା? ସେ ଦୁଷ୍ଟ ଶିଆଳଟା ତୁମକୁ ଆକ୍ରମଣ କରିନି ତ? ନା ନା ଚମ୍ପା, ମନେ ହେଉଛି ବୋଧେ ସେ ଶିଆଳଟା ଟିକେ ଭଲ ହୋଇଯାଇଛି। ଶିଆଳଟା ମୋତେ ବନ୍ଧୁ ବୋଲି ଡାକିଛି। ଆଉ ଜାଣିଛ, ଆଜି ମୋତେ ସିଏ ଆକ୍ରମଣ ବି କରିନି। ସାବଧାନରେ ଥିବ ମଲ୍ଲୀ, କେବେ ବି ସେ ଦୁଷ୍ଟ ଶିଆଳର ମନ ଗଢ଼ା କଥାରେ ଭାସିଯିବନି। ତୁମେ ବି ଏକା ଏକା ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଯିବା ନିରାପଦ ନୁହେଁ। ଆରେ ନାଇଁ ସାଙ୍ଗ, ତୁମେ ଅଯଥାଟାରେ ଚିନ୍ତା କରୁଛ। ଶିଆଳଟା ଯଦି ଆଗ ଭଳି ଥାନ୍ତା, ତାହେଲେ ତ ସିଏ ମୋତେ ଆକ୍ରମଣ ନିଶ୍ଚିତ କରିଦେଇ ଖାଇସାରନ୍ତାଣି। ହଁ ଶୁଣ ମଲ୍ଲି, ଦୁଷ୍ଟ ଲୋକମାନଙ୍କର ମିଠା କଥା ଶୁଣିଦେଲେ ତାଙ୍କୁ ବନ୍ଧୁ ବୋଲି ଭାବି ନେବାଟା ଠିକ୍ କଥା ନୁହଁ। ମୁଁ ତୁମକୁ ଆଉ ଥରେ ବି କହିଦେଉଛି, ସେ ଦୁଷ୍ଟ ଶିଆଳ ଠାରୁ ଟିକେ ସାବଧାନରେ ରହିବ। ଚମ୍ପା, ଏବେ ତୁମ ଦେହଟା ଟିକେ ଭଲ ହୋଇଗଲାଣି ତ? ନା ରେ ମଲ୍ଲି, ଆଜି ତ ମୋ ପାଦଟା ଭାରି ଜୋରେ ବଥା କରୁଛି। ତାହେଲେ ତ ଆଜି ବି ତ ତୁମେ ବାହାରକୁ ଯାଇପାରିବ ନାହିଁ। ଠିକ୍ ଅଛି, ମୁଁ ଯାଉଛି, ଆଉ ଫେରିବା ସମୟରେ ତୁମର ପାଦ ବଥା କମିବା ପାଇଁ ଜଡ଼ିବୁଟି ଖୋଜି ନେଇ ଆସିବି। ହଉ ଯାଅ, ହେଲେ ସେ ଦୁଷ୍ଟ ଶିଆଳ ଠାରୁ ଟିକେ ସାବଧାନରେ ରହିବ। ବହୁତ କିଛି ତ ଖାଇବା ହୋଇଗଲାଣି, ଏବେ କିନ୍ତୁ ଫେରିଯିବାକୁ ହେବ। ଯିବା ସମୟରେ ଚମ୍ପା ପାଇଁ ଜଡ଼ିବୁଟି ଖୋଜିକି ନେଇଯିବାକୁ ହେବ। ହେଲେ ବଥା ପାଇଁ ଜଡ଼ିବୁଟି ମୁଁ କୋଉଠୁ ଖୋଜିକି ପାଇବି ଯେ?
ଏଥିପାଇଁ ତୁମେ ଚିନ୍ତା କରନି ମଲ୍ଲି, ଏଥିପାଇଁ ମୁଁ ଅଛି ନା।
ତୁମେ ପୁଣି ଆସିଛ?
ହଁ, ବନ୍ଧୁ ଯେହେତୁ ହୋଇଛି, ମତେ ତ ବନ୍ଧୁ ପାଖକୁ ବାରମ୍ବାର ଆସିବାକୁ ପଡ଼ିବ ନା।
ହେଲେ ମୁଁ କିନ୍ତୁ ତୁମକୁ ଏ ପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହିଁ।
ଭାବିନ ଯଦି ଭାବିବ, ସମୟ ତ ଆଉ ପଳେଇ ଯାଉନି। ତୁମେ ଭାବ, ହେଲେ ମୁଁ ତୁମକୁ ସବୁବେଳେ ମୋ ଆଖି ସାମ୍ନାରେ ରଖିବି।
ଆଖି ସାମ୍ନାରେ ରଖିବ ମାନେ?
ମାନେ ତୁମେ ଚାହଁ ବା ନ ଚାହଁ, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ବିପଦ ବେଳେ ସାହାଯ୍ୟ କରିବାଟା ହିଁ ପ୍ରକୃତ ବନ୍ଧୁର କାମ।
ନା ନା, ତୁମର କିଛି ସାହାଯ୍ୟ ଆମର ପ୍ରୟୋଜନ ନାହିଁ।
ନା କହିଲେ ହେବ କି? ଏଇ ଦେଖ, ହଂସଟା ପାଦର ବିନ୍ଧା କାରଣରୁ କେତେ କଷ୍ଟ ପାଉଛି, ଆଉ ତୁମେ ଜଡ଼ିବୁଟି ଖୋଜୁଛ ତ ମୁଁ ଜାଣିଛି। ବ୍ୟଥାର କାରଣ ପାଇଁ ଜଡ଼ିବୁଟି କେଉଁଠି ଅଛି, ମୋ ସହିତ ଚାଲ, ମୁଁ ତୁମକୁ ସେଇ ଜାଗାଟା ଦେଖେଇଦେବି। ଯେତେ ଯାହା କହୁଛ କୁହ, ବନ୍ଧୁର ବିପଦରେ ବନ୍ଧୁ ହିଁ ତ ସାହାଯ୍ୟ କରିବେ ନା।
ତୁମେ ସତ କହୁଛ ତ? କିଛି କୁ ମତଲବ ନାହିଁ ତ ତମର?
ଆରେ ନା ନା ମଲ୍ଲି, ତୁମେ ଥରେ ମୋତେ ବିଶ୍ୱାସ କରି ଦେଖ, ମୁଁ ସତରେ ପୁରା ଭଲ ହୋଇଯାଇଛି।
କ'ଣ ହେଲା ହଂସ ବନ୍ଧୁ, ଏକା ଏକା ଏଠି ବସିଛ ଯେ? କ'ଣ ଆଉ କରିବି ଯେ ବନ୍ଧୁ ମହୁମାଛି, ଆଜିକୁ 2 ଦିନ ହେଲାଣି ମୁଁ ପାଦରେ ଆଘାତ ପାଇଛି।
ଓହୋ, ସେଇଥିପାଇଁ ତୁମେ ଏଠାରେ ଏକା ଏକା ବସିଅଛ। ଆଚ୍ଛା, ମୁଁ ତ କାହିଁ ମଲ୍ଲିକୁ ଦେଖିବାକୁ ପାଉନି। ହଁ, ବୁଝିଲି, ସେ ନିଶ୍ଚୟ ଖାଦ୍ୟ ଖୋଜିବା ପାଇଁ ବାହାରି ଯାଇଛି।
ହଁ, ସିଏ ଏକା ଏକା ହିଁ ଯାଇଛି। ତାକୁ ତ ନେଇ ମୋର ବହୁତ ଦୁଶ୍ଚିନ୍ତା ହେଉଛି। ମୋର ପାଦଟା ଯଦି ଭଲ ହୋଇଯାଇଥାନ୍ତା, ତାହେଲେ ଆମେ ଦି ଜଣ ଯାକ ଏକା ସାଙ୍ଗରେ ଖାଦ୍ୟ ଖୋଜିବା ପାଇଁ ଯାଇଥାନ୍ତୁ। ଆଚ୍ଛା ଭାଇ ମହୁମାଛି, ତୁମେ ମୋତେ ଗୋଟେ ସାହାଯ୍ୟ କରିପାରିବ କି?
ହଁ ହଁ, କୁହ କୁହ ହଂସ ବନ୍ଧୁ, ମୋତେ କ'ଣ କରିବାକୁ ପଡ଼ିବ?
ମଲ୍ଲି ଜଙ୍ଗଲ ଭିତରକୁ ଏକୁଟିଆ ଖାଦ୍ୟ ଖୋଜିବା ପାଇଁ ଯାଇଛି। ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ମୋ ଉପରେ ଆଉ ମଲ୍ଲି ଉପରେ ନଜର ରଖୁଛି। ସୁଯୋଗ ପାଇଲେ ସେ ଆମ ଉପରେ ଆକ୍ରମଣ କରିବ। ତୁମେ ଯଦି ମଲ୍ଲି ଉପରେ ଟିକେ ନଜର ରଖନ୍ତ, ତାହେଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ଏଇ କଥାକୁ ନେଇ ତୁମେ ଆଉ କିଛି ଚିନ୍ତା କରନି ହଂସ ବନ୍ଧୁ, ମୁଁ ଏବେ ହିଁ ଯାଉଛି।
ହଁ ଶୁଣ, ଆଉ ଗୋଟେ କଥା, ସେ ଶିଆଳଟାକୁ ଯଦି ମଲ୍ଲିର ଆଖପାଖରେ ଦେଖିବାକୁ ପାଅ, ତାହେଲେ ସାଙ୍ଗେ ସାଙ୍ଗେ ଜଙ୍ଗଲର ରାଜା ସିଂହ ମହାଶୟଙ୍କୁ ଖବରଟା ଦେଇ ଦେଇ ଆସିବ।
ଠିକ୍ ଅଛି ହଂସ ବନ୍ଧୁ।
ଶୁଣ ମଲ୍ଲି, ଏଠାରୁ ଟିକେ ଦୂରକୁ ଗଲେ ସେଠାରେ ଗୋଟେ ଝାଙ୍କାଳିଆ ବୁଦା ପାଖରେ ଜଡ଼ିବୁଟିର ଗଛଟାକୁ ପାଇପାରିବ। ତୁମେ ମୋ ସହିତ ଚାଲ, ମୁଁ ତୁମକୁ ଜାଗାଟା ଦେଖେଇଦେବି।
କିନ୍ତୁ।
ହେଲେ କିନ୍ତୁ ପୁଣି କ'ଣ ପାଇଁ? ତୁମେ କ'ଣ ଚାହଁନି ତୁମର ବନ୍ଧୁ ହଂସ ଚମ୍ପା ଭଲ ହୋଇଯାଉ ବୋଲି?
ହଁ ହଁ, ନିଶ୍ଚିତ ଚାହେଁ।
ତାହେଲେ ଆଉ ଡେରି କରୁଛ କ'ଣ ପାଇଁ? ଚାଲ ଏବେ ଯିବା।
ଆରେ, ସେ ଦୁଷ୍ଟ ଶିଆଳଟା ବୋକା ବନେଇ ମଲ୍ଲିକୁ ସାଙ୍ଗରେ ନେଇଯାଉଛି। ଯାଏଁ, ଶୀଘ୍ର ଶୀଘ୍ର ଯାଇ ସିଂହ ମହାରାଜାଙ୍କୁ ଖବରଟା ଦେଇ ଦେଇ ଆସିବି। ସିଂହ ମହାଶୟ, ସିଂହ ମହାଶୟ!
କିରେ ମହୁମାଛି, କ'ଣ ହୋଇଛି?
ମହାଶୟ, ମୁଁ ଏବେ ଏବେ ଜଷ୍ଟ ଦେଖିକି ଆସୁଛି, ଜଙ୍ଗଲର ଦୁଷ୍ଟ ଶିଆଳଟା ମଲ୍ଲିକୁ ଇଆଡ଼ୁ ସିଆଡ଼ୁ କଥା କହି ବୋକା ବନେଇ ତାକୁ ନିର୍ଜନ ଜାଗାକୁ ନେଇଯାଉଛି।
ଆଚ୍ଛା, ସେ ଶୈତାନଟା ସେଦିନ କ'ଣ ଶିକ୍ଷା ପାଇପାରିଲାନି କି ଠିକରେ? ପୁଣି ଆଉ ଥରେ ମଲ୍ଲି ଓ ଚମ୍ପା ଉପରେ ନଜର ରଖୁଛି। ଆଚ୍ଛା ଠିକ ଅଛି, ଆଜି ତାକୁ ମୁଁ ଏମିତି ଶିକ୍ଷା ଦେବି ଯେ ସିଏ ଆଉ କେବେ ବି ହେଲେ ମଲ୍ଲି ଓ ଚମ୍ପା ଆଡ଼କୁ ଭୁଲରେ ବି ଚାହିଁବନି। ମତେ ଶୀଘ୍ର ଶୀଘ୍ର ସେଇ ଜାଗାକୁ ନେଇ ଚାଲ।
ତୁମେ ମତେ କୋଉଠିକି ନେଇ ଆସିଲ? ଔଷଧୀୟ ଜଡ଼ିବୁଟି କୋଉଠି ଅଛି?
ହା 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 ହା। ଆରେ ବୋକା ମଲ୍ଲି, ମୁଁ ତ ତତେ ଏଠାକୁ ବୋକା ବନେଇ ନେଇ ଆସିଛି ତତେ ଖାଇବି ବୋଲି। ହା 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 ହା।
ମିଛୁଆ, ଧକ୍କାବାଜ କୋଉଠିକାର! ତାହେଲେ ତୋର ଏଇ ମତଲବ ଥିଲା? ସିଂହ ମହାଶୟ ଯଦି ଏକଥା ଜାଣିପାରନ୍ତେ, ତାହେଲେ ତୋର ହାତ ଗୋଡ଼କୁ ଚୂନା କରିଦେବେ।
ଆରେ ସିଂହ କ'ଣ, ଏ ବଣର କୋଉ ବି ହେଲେ କାଉ କି ପକ୍ଷୀ ଟେର ପାଇବେନି। ଶୈତାନ, ମିଥ୍ୟାବାଦୀ, ପ୍ରତାରକ, ଏଇଟା ତୋର ଭୁଲ ଧାରଣା। ମୁଁ ବଞ୍ଚିଥାଉ ଥାଉ ତୁ ମଲ୍ଲିର କିଛି ବି ହେଲେ କରିପାରିବୁ ନାହିଁ। ଏଇଲୋ ବୋପା ମା, ମୁଁ ମଲ୍ଲି ଆଜି। ନାଇଁ ନାଇଁ ମହାରାଜ, କଥା କ'ଣ କି ଏଇ ଏମିତି ଏମିତି ଏଇ ଆପଣ ଏଠିକି କେମିତି ଆସିଲେ? ମୁଁ ମଲ୍ଲିକୁ ଜଡ଼ିବୁଟି ଦେଖେଇବା ପାଇଁ ଆଣି ସାହାଯ୍ୟ କରୁଥିଲି। ଜଡ଼ିବୁଟି ପାଇଁ ଏଇଠିକି ମୁଁ ନେଇ ଆସିଛି।
ନା ନା ସିଂହ ମହାରାଜ, ଏଇ ଶୈତାନଟା ମତେ ଖାଇବ ବୋଲି କହି ମିଛ କହି ମତେ ଏଠାକୁ ନେଇ ଆସିଛି।
ତତେ ଆଜି ମୁଁ ଏମିତି ଶିକ୍ଷା ଦେବି ଯେ ଆଉ କୌଣସି ଦିନ ଏ ଜଙ୍ଗଲର କୌଣସି ଜୀବ ଉପରେ ତୁ ନଜର ଦେଇପାରିବୁ ନାହିଁ। ଆରେ ଟୁକୁ। ଆଜ୍ଞା ସିଂହ ମହାଶୟ, ମୁଁ ପ୍ରସ୍ତୁତ ଅଛି। ତାହେଲେ ଆଉ ଡେରି କରୁଛ କ'ଣ ପାଇଁ?
ସିଂହ ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ଆପଣ ନଥାନ୍ତେ ତାହେଲେ କ'ଣ ଯେ ହୋଇଥାନ୍ତା। ମୁଁ କେତେ ଥର ତାକୁ କହିଲାଣି କି ତୁ ସେ ଦୁଷ୍ଟ ଶିଆଳର କଥାକୁ ଶୁଣିବୁ ନାହିଁ ବୋଲି।
ହଉ ଛାଡ଼, ଯାହା ହବାର କଥା ତ ହୋଇସାରିଲାଣି। ଆଜିଠୁ ଆଉ ଇଆଡ଼ୁ ସିଆଡ଼ୁ କାହାକୁ ବନ୍ଧୁ ବୋଲି ବିଶ୍ୱାସ କରିବ ନାହିଁ। ମନେ ରଖ, ଯିଏ ପ୍ରକୃତ ବନ୍ଧୁ ସିଏ କେବେ ବି ବିଶ୍ୱାସଘାତକତା କରିବ ନାହିଁ। କାହାକୁ ବନ୍ଧୁ କରିବା ପୂର୍ବରୁ ତା ବିଷୟରେ ଭଲ ଭାବେ ଜାଣିବୁ, ତାପରେ ଯାଇ ତାକୁ ବନ୍ଧୁ କରିବ। ବୁଝିଲ?
ଗଭୀର ଜଙ୍ଗଲ ଭିତରେ ଗୋଟିଏ ବାଘ ଓ ତାର ଦୁଇଟି ଛୁଆକୁ ନେଇ ରହୁଥିଲା। ବାଘଟିର ସ୍ତ୍ରୀ ବହୁତ ଦିନ ଆଗରୁ ମରିଯାଇଛି। ଗୋଟିଏ ଦିନ ବାଘଟି ଶିକାର କରିବାକୁ ବାହାରିଲା, କାହିଁକିନା ତାର ଆଉ ତା ଛୁଆମାନଙ୍କର ଭୋକ ମେଣ୍ଟାଇବା ଉଦ୍ଦେଶ୍ୟରେ। ସବୁଦିନ ପରି ସେଦିନ ବି ବାଘଟି ଶିକାର କରିବାକୁ ବାହାରିଲା। ହେଲେ ଦିନସାରା ଖୋଜି ଖୋଜି କିଛି ବି ହେଲେ ଶିକାର ପାଇଲା ନାହିଁ। ତ ତାପରେ ସେ ନିରାଶ ହୋଇ ଘରକୁ ଫେରିଆସିଲା। ଫେରି ଆସୁଥିବା ସମୟରେ ତା ସାମ୍ନାରେ ଗୋଟିଏ ଶିଆଳ ଛୁଆଟିକୁ ଦେଖିବାକୁ ପାଇଲା।
ହଉ ମ, ଯାହା ମିଳୁଛି ମିଳୁ, ଶେଷରେ ତ ଯାହା ହଉ କିଛି ମିଳିଗଲା ତ। ମୋର ପିଲାମାନେ ଆଉ ଭୋକରେ ରହିବେନି।
ଏହା କହି ବାଘଟି ମୁହଁରେ ଶିଆଳ ଛୁଆଟିକୁ ଧରି ଘର ଆଡ଼େ ଚାଲିଆସିଲା।
ନା ନା, ଇଏ ତ ମୋର ଛୁଆମାନଙ୍କର ବୟସର ହେବ। ଆକୁ କ'ଣ ଖାଇବାଟା ଉଚିତ ହେବ କି? ତା ଛଡ଼ା ଆକୁ ଖାଇଲେ ତ ଆମର ପେଟ ପୂରିବନି। ଗୋଟେ କାମ କରିବି ତାହେଲେ, ଆକୁ ମୋର ପିଲାମାନଙ୍କ ସହିତ ରଖି ଲାଳନ ପାଳନ କରି ବଡ଼ କରିବି।
ବାଘର ଛୁଆମାନଙ୍କ ସହିତ ଶିଆଳ ଛୁଆଟି ରହିବାକୁ ଲାଗିଲା। ଏମିତି ଭାବରେ ଏକା ସାଙ୍ଗରେ ବାଘ ଛୁଆ ଓ ଶିଆଳ ଛୁଆ ମିଶି ବଡ଼ ହେବାକୁ ଲାଗିଲେ। ହେଲେ ବାଘର ମନରେ ସବୁବେଳେ ଭୟ ଲାଗି ରହୁଥିଲା।
ଆଚ୍ଛା, ମୋର ପିଲାମାନେ ଶିଆଳ ଛୁଆର କିଛି କ୍ଷତି କରିବେନି ତ?
ଶିଆଳ ଛୁଆ ଓ ବାଘ ଛୁଆମାନେ ଏକା ସାଙ୍ଗରେ ଖେଳକୁଦ କରିବାକୁ ଲାଗିଲେ ଆଉ ବୁଲାବୁଲି ବି କଲେ। ଏମିତି ଭାବରେ ସବୁଦିନ ସେମାନେ ଏକା ସାଙ୍ଗରେ ରହିଲେ। ଏମିତି ଗୋଟେ ଦିନ ଶିଆଳର ସାମ୍ନାରେ ଆସି ଭାଲୁଟିଏ ଛିଡ଼ା ହୋଇଗଲା। ବାଘର ଛୁଆମାନେ ଟିକେ ପଛରେ ଥିଲେ। ଶିଆଳ ଏସବୁ ଦେଖି ଖୁବ୍ ଭୟ ପାଇଗଲା। ତ ସେ ମନରେ ସାହସ ନେଇ କହିଲା,
ଆରେ ଏ, କିଏ ତୁ?
କ'ଣ କହିଲୁ? ତୁ କ'ଣ ମତେ ଚିହ୍ନିନୁ କି? ମୁଁ ପରା ଭାଲୁ, ଏଇ ଜଙ୍ଗଲରେ ମୁଁ ରୁହେ। ହା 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 ହା। ଆଉ ମୁଁ ଏଇ ଜଙ୍ଗଲର ରାଜା।
ତୁ ଚୁପ୍ କର। ଜଙ୍ଗଲର ରାଜା ତ ସିଂହ, ଆଉ ତୁ କେମିତି ଜଙ୍ଗଲର ରାଜା ହେଲୁ?
ଏ, ଇଏ ତୁ କ'ଣ କହିଲୁ ମତେ? ଦେଖିବୁ ଏଇନେ ମଜା।
ଏହା କହି ଭାଲୁଟି ଶିଆଳକୁ ଗୋଡ଼େଇଲା।
ହା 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 ହା।
ଆରେ ଭାଇ, ତୁମେମାନେ ହସୁଛ କ'ଣ ପାଇଁ? ମତେ ଗୋଟେ ଭୟଙ୍କର ଭାଲୁ ଗୋଡ଼ଉଛି, ଆଉ ତୁମେମାନେ ମତେ ତା ହାତରୁ ନ ବଞ୍ଚେଇ ହସୁଛ।
ଦେଖେ, ତୁ ଭୟ କରେନି, ଆମେମାନେ ତା ସହିତ ମୁକାବିଲା କରିବୁ।
ଏହାପରେ ବାଘ ଦୁଇଟି ଭାଲୁକୁ ତଡ଼ିବା ପାଇଁ ଗୋଡ଼େଇଲେ। ଆଉ ଫେରିଆସି କହିଲେ,
ଦେଖିଲୁ ତ କେମିତି ପଳେଇଲେ? ଭୟ କଲେ ସେମାନେ ମାଡ଼ି ଆସିବେ, ଆଉ ଭୟ ଦେଲେ ପଳେଇବେ। ବାବା, ଭାଇ କ'ଣ ପାଇଁ ଏତେ ଡରୁଛି? ମାନେ ଆଜି ଗୋଟେ ଭାଲୁ ତାର ସାମ୍ନାରେ ପଡ଼ିଗଲା, ଆଉ ଭାଇ ତାକୁ ଦେଖି ଦୌଡ଼ି ପଳେଇଲା। ହେଲେ ଯେତେବେଳେ ଆମେ ଭାଲୁକୁ ତଡ଼ିଦେଲୁ, ସେ ଆମ ଭୟରେ ପଳେଇଲା। ରୁହ ରୁହ, ତୁମେମାନେ ଆଉ ଏତେ ଅଧିକ ଦେଖେଇ ହୁଅନି। ଯାଅ, ତୁମେ ଦି ଜଣ ଏବେ ଭିତରକୁ ଯାଅ।
ନା ବାବା, ଏସବୁ ଠିକ୍ ନୁହେଁ। ସେ ଦୁଇ ଜଣ ଯାକ ମତେ ଅସହାୟ ଅବସ୍ଥାରେ ଦେଖି ଥଟ୍ଟା କରିଥିଲେ, ହସାହସି ବି ହେଇଥିଲେ।
ନା ନା ଧନ, ତୁ ତାଙ୍କ କଥାକୁ ଅଲଗା ଅର୍ଥରେ ଭାବୁଛୁ। ସେମାନେ ହେଲେ ବାଘର ପିଲା, ସେମିତି ସ୍ୱଭାବ ଆମର। ସେମାନେ ଯେତେବେଳେ ଭାଲୁକୁ ତଡ଼ିଲେ, ତୁ ତ ସେଠାରେ ଛିଡ଼ା ହୋଇଥିଲୁ ନା? ଏ ସାହସ ତାଙ୍କୁ ଭଗବାନ ଦେଇଛନ୍ତି।
ତୁମେ ଯାହା କୁହ ପଛେ ବାବା, ମୁଁ ସେ ଦୁଇ ଜଣଙ୍କୁ ଜମାରୁ ଛାଡ଼ିବିନି। ମୁଁ ତାଙ୍କୁ ମାରି ପକେଇବି। ସେମାନେ ମତେ ବହୁତ ଅପମାନ କରିଛନ୍ତି।
କ'ଣ କହିଲୁ ତୁ? ମୋର ପିଲାମାନଙ୍କୁ ମାରିବୁ? କ'ଣ ପାଇଁ ମାରିବୁ ତାଙ୍କୁ? ତୁ ହେଲୁ ଗୋଟେ ଭୀରୁ କାପୁରୁଷ, ତୋର ଏତେ ସାହସ ନାହିଁ। ଆଉ ଆମର ପିଲାମାନେ ଭାରି ସାହସୀ, ଶକ୍ତିଶାଳୀ, ଠିକ୍ ମୋ ପରି ମୋ ପିଲାମାନେ।
ତାହେଲେ ମୁଁ କିଏ? ମୁଁ କ'ଣ ତୁମର ପିଲା ନୁହେଁ?
ନା।
ନା ମାନେ?
ନା ନା, ମାନେ ତୁ ହେଲୁ ଗୋଟେ ଶିଆଳର ଛୁଆ। ଆଚ୍ଛା ଶୁଣ, ତୁ ମନରେ ଆଉ କଷ୍ଟ ପାନି। ତୁ ଆଜି ଯେହେତୁ ତୁ ତୋର ଅସଲ ପରିଚୟ ପାଇସାରିଛୁ, ତୁ ଏ ଜାଗା ଛାଡ଼ି ପଳେଇ ଯା।
ନହେଲେ କୌଣସି ସମୟରେ ଅଘଟଣ ବି ଘଟିପାରେ।
ହେଲେ ମୁଁ ତୁମର।
ଯା ଯା, ପଳା ତୁ ଏ ଜାଗା ଛାଡ଼ି ଶୀଘ୍ର ପଳା। ଯା, ତୁ ଦୂରକୁ ଚାଲିଯା।
ବାଘର କଥା ଶୁଣି ଶିଆଳଟି ମନରେ ବହୁତ କଷ୍ଟ ପାଇଲା ଆଉ ସେଠାରୁ ସେ ବହୁତ ଦୂରକୁ ଚାଲିଗଲା।
ଅନ୍ୟ ପ୍ରଜାତିର ପଶୁଙ୍କୁ ନିଜ ପାଖରେ ରଖି ଲାଳନ ପାଳନ କଲେ ଯେତେ ତୁମ ପରି ଗଢ଼ିବାକୁ ଚାହିଁଲେ ବି ସେ କଦାପି ତୁମ ପରି ହୋଇପାରିବେ ନାହିଁ। କାରଣ ତାର ଗୋଟେ ନିଜସ୍ୱ ପରିଚୟ ଅଛି, ତାର ନିଜସ୍ୱ ଜାତି ବି ଅଛି। ତ ସେଥିପାଇଁ ଶିଆଳ କେବେ ବାଘ ହୋଇପାରିବନି।